ଆଜିଠୁ ଆରମ୍ଭ ହୋଇଛି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ପ୍ରତିବର୍ଷ ପରି ଏହି ବର୍ଷ ବି ମାଙ୍କର ଏହି ଭବ୍ୟ ଯାତ୍ରା ବହୁ ଆଡ଼ମ୍ବରର ସହ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲାର ଇଏ ହେଉଛି ଏକ ପ୍ରମୁଖ ଶକ୍ତିପୀଠ, ଯାହା 51ଟି ଶକ୍ତିପୀଠ ମଧ୍ୟରୁ ଏହା ହେଉଛି ଅନ୍ୟତମ। ପ୍ରତିବର୍ଷ ପରି ଚଳିତ ବର୍ଷ ବି ମାଙ୍କର ଏଇ ଯେଉଁ ଭବ୍ୟ ଯାତ୍ରା, ଯାହାକୁ ଗଞ୍ଜାମର ପୁରପଲ୍ଲୀରେ ମା ତାରାତାରିଣୀଙ୍କର ଯାତ୍ରା ବୋଲି କୁହନ୍ତି। ଚୈତ୍ର ମାସର ଏହା ଥିଲା ପ୍ରଥମ ମଙ୍ଗଳବାର। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ରରେ। ଦର୍ଶକ ବନ୍ଧୁ, ଇଏ ଥିଲା ତ ଆଜିର କିଛି ଛୋଟିଆ ଭିଡ଼ିଓ। ଆମେ ମା ତାରାତାରିଣୀଙ୍କର ଦ୍ୱିତୀୟ ପାଳିରେ ଏକ ସମ୍ପୂର୍ଣ୍ଣ ଭିଜୁଆଲ ଆପଣମାନଙ୍କ ସହ ପ୍ରସାରିତ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ମହାଯାତ୍ରା ଓଡ଼ିଆ ଟିଭି ଦେଖୁଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ।